ଆଜି ଆମେ କଥା ହେବା ଭକ୍ତ ଓ ଜଗନ୍ନାଥଙ୍କ ବିଷୟରେ। ଶ୍ରୀ ଜଗନ୍ନାଥଙ୍କର ହାତ, ଗୋଡ଼ ଓ କାନ ନାହିଁ, କେବଳ ଚକା ଚକା ଦୁଇଟି ବଡ଼ ବଡ଼ ଆଖି ଅଛି। ଗୋଟିଏ ଆଖି ସୂର୍ଯ୍ୟର କାର୍ଯ୍ୟ କରେ ଓ ଅନ୍ୟଟି ଚନ୍ଦ୍ରର କାର୍ଯ୍ୟ କରେ। ଏହାର ଅର୍ଥ ହେଲା, ଦିନରେ ହେଉ ବା ରାତିରେ ହେଉ, ଯିଏ ଯାହା କରେ ଜଗନ୍ନାଥ ସୁଚକ୍ଷୁରେ ସବୁ ଦେଖିଥାନ୍ତି। ସମସ୍ତଙ୍କୁ ଫାଙ୍କି ଦେଇ ହେବ, କିନ୍ତୁ ଜଗନ୍ନାଥଙ୍କୁ ଫାଙ୍କି ଦେବାର କାହାର ସାଧ୍ୟ ନାହିଁ। ସେ ରତ୍ନସିଂହାସନରେ ବସି ମଧ୍ୟ ସବୁ କାର୍ଯ୍ୟ କରିପାରନ୍ତି। ଏହାର ବହୁ ଦୃଷ୍ଟାନ୍ତ ରହିଅଛି। କାଞ୍ଚି ବିଜୟ ବେଳେ ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବା ପାଇଁ କଳା ଘୋଡ଼ା ଓ ଧଳା ଘୋଡ଼ାରେ ଚଢ଼ି ମାଣିକ ଗଉଡ଼ୁଣୀଠାରୁ ଦହି ଖାଇ ତାଙ୍କୁ ତାଙ୍କ ହସ୍ତରେ ମୁଦି ଦେବାର କାହାଣୀ ସମସ୍ତଙ୍କୁ ଜଣା। ଜୟଦେବ ଗୀତଗୋବିନ୍ଦ ଲେଖୁ ଲେଖୁ ସନ୍ଦେହରେ ପଡ଼ି ଲେଖା ଛାଡ଼ି ଗାଧୋଇବାକୁ ଚାଲିଗଲେ। ପ୍ରଭୁ ଜଗନ୍ନାଥ ଏହି ଅବସରରେ ଆସି ପଦ୍ମାବତୀଙ୍କଠାରୁ ପୋଥି ନେଇ ନିଜ ହାତରେ ଲେଖିଦେଲେ, ଦେହି ପଦ ବଲ୍ଲଭ ମୁଦାରମ୍। ଶ୍ରୀ ଜଗନ୍ନାଥ ଦାସ ପ୍ରତିଦିନ ଶ୍ରୀମନ୍ଦିରରେ ସଂସ୍କୃତ ଭାଗବତ ବୋଲି ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ଭାଗବତ ଶୁଣାଉଥିଲେ। କେତେକ ପଣ୍ଡା ଗଜପତିଙ୍କ ନିକଟରେ ତାଙ୍କ ବିରୁଦ୍ଧରେ କହିଲେ। ରାଜା ଜଗନ୍ନାଥ ଦାସଙ୍କୁ ଡାକି ପଚାରିବାରୁ ଜଗନ୍ନାଥ ଦାସ କହିଲେ, ମୁଁ ତ ପୁରୁଷ ପାଖରେ ପୁରୁଷ, ନାରୀମାନଙ୍କ ପାଖରେ ନାରୀ। ଏଥିରେ ରାଜା ରାଗିଯାଇ ତାଙ୍କୁ ବନ୍ଦୀ ଘରେ ରଖିଲେ। ରାତିରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାରୁ ସେ ନାରୀ ହୋଇଗଲେ। ରାଜା ସକାଳୁ ଦେଖିଲେ ଜଗନ୍ନାଥ ଦାସ ନାରୀ ହୋଇଯାଇଛନ୍ତି। ତେଣୁ ରାଜା ତାଙ୍କ ପାଦ ଧରି ଦୋଷ କ୍ଷମା ମାଗିଲେ। ଭକ୍ତ ବଳରାମ ଦାସ ବେଶ୍ୟାସକ୍ତ ଥିଲେ। ରଥ ଟଣା ଦିନ ସେ ବେଶ୍ୟା ଘରୁ ଆସି ରଥରେ ଚଢ଼ିବାରୁ ପଣ୍ଡାମାନେ ରାଗିଯାଇ ତାଙ୍କୁ ମାରି ତଡ଼ିଦେଲେ। ବଳରାମ ଦାସ ମନ ଦୁଃଖରେ ଫେରି ସମୁଦ୍ର ବାଲିରେ ରଥ ତିଆରି କରି ପ୍ରଭୁଙ୍କୁ କହିଲେ, ହେ ଜଗନ୍ନାଥ, ଯଦି ପ୍ରକୃତରେ ମୁଁ ତୋର ଭକ୍ତ ହୋଇଥିବି, ଯଦି ଦିନରାତି ତୋତେ ହିଁ ସ୍ମରଣ କରୁଥିବି, ତେବେ ବର୍ତ୍ତମାନ ତୁ ମୋର ବାଲି ରଥରେ ରହିବୁ, ତୋ ରଥ ଚାଲିବ ନାହିଁ। ପ୍ରକୃତରେ ତାହା ହିଁ ହେଲା। ସବୁ ଚେଷ୍ଟା କରାଗଲା, କିନ୍ତୁ ରଥ ଆଉ ଚାଲିଲା ନାହିଁ। ରାଜାଙ୍କୁ ସ୍ୱପ୍ନ ହେବାରୁ ରାଜା ବଳରାମ ଦାସଙ୍କୁ ସମ୍ମାନର ସହ ନେବାରୁ ରଥ ଚାଲିଲା। ଯିଏ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର କରିନିଏ, ପ୍ରଭୁ ତାର ଦୁଃଖ ସୁଖର ବନ୍ଧୁ ହୋଇଯାଆନ୍ତି। ପ୍ରଭୁଙ୍କୁ ଯିଏ ନିଜ ହୃଦୟରେ ବାନ୍ଧି ରଖେ, ପ୍ରଭୁ ସବୁଦିନ ପାଇଁ ତାର ଅଧୀନ ହୋଇଯାଆନ୍ତି ଏବଂ ପ୍ରଭୁ ଜଗନ୍ନାଥ ଯାହାକୁ କୃପା କରନ୍ତି, ତାର ଜନ୍ମ ଜନ୍ମାନ୍ତର ପାପ ଧୋଇ ହୋଇଯାଏ। ସେ ମନୁଷ୍ୟ ଜନ୍ମକୁ ସଫଳ କରେ। ଶାସ୍ତ୍ରରେ ପ୍ରମାଣ ଅଛି, ଶ୍ରୀକ୍ଷେତ୍ରରେ 7 କୋଶ ବ୍ୟାପୀ ଅଞ୍ଚଳରେ ଯାହାର ମୃତ୍ୟୁ ହୁଏ, ସେ ଯମପୁରକୁ ନ ଯାଇ ବୈକୁଣ୍ଠପୁରକୁ ଗମନ କରେ। ଏହି ବିଶ୍ୱାସ ନେଇ ବହୁ ଲୋକ ମୃତ୍ୟୁ ଶରୀରକୁ ନେଇ ସ୍ୱର୍ଗଦ୍ୱାରରେ ଦାହ କରନ୍ତି। ଏହା ହିଁ ହେଉଛି କ୍ଷେତ୍ରର ମାହାତ୍ମ୍ୟ। ଏହି କ୍ଷେତ୍ରର ଧୂଳିକଣାରେ ବି ପବିତ୍ରତା ଭରି ରହିଛି। ଏହି କ୍ଷେତ୍ରର ସମସ୍ତ ଦେବ ଓ ଦେବୀ ଶ୍ରୀ ଜଗନ୍ନାଥଙ୍କର ଆଶ୍ରିତ ହୋଇ ରହିଛନ୍ତି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ବୃକ୍ଷଲତା ପୂର୍ବ ଯୁଗରେ ସାଧୁ, ସନ୍ଥ, ଯୋଗୀ, ଋଷି ରୂପେ ଖ୍ୟାତି ଅର୍ଜନ କରିଥିଲେ। ଏହି କଳିଯୁଗର ସେମାନେ ବୃକ୍ଷ ରୂପରେ ଭକ୍ତମାନଙ୍କର ସଂସ୍ପର୍ଶରେ ଆସି ନିଜ ଜୀବନକୁ ଧନ୍ୟ କରୁଛନ୍ତି। ଆଉ ଯେଉଁମାନେ ଜଗନ୍ନାଥଙ୍କର ଆଶ୍ରିତ ହୋଇ ଜୀବନ ବିତାଉଛନ୍ତି, ସେମାନଙ୍କ କଥା କ'ଣ କହିବା? ବହୁ ଜନ୍ମର ପୁଣ୍ୟ ଫଳରୁ ମନୁଷ୍ୟ ଶ୍ରୀଜଗନ୍ନାଥଙ୍କ ଦେଶରେ ଜନ୍ମଗ୍ରହଣ କରି ଜଗନ୍ନାଥଙ୍କ ଦର୍ଶନ କରିନାହାନ୍ତି ଯେଉଁମାନେ, ସେମାନେ ଏବେ ମଧ୍ୟ ପାପା ବା ଅଭିଶାପ ମୁକ୍ତ ହୋଇନାହାନ୍ତି। ଯେଉଁମାନେ ଜଗନ୍ନାଥଙ୍କ ଦେଶରେ ଜନ୍ମଗ୍ରହଣ କରି ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତି ନାହିଁ, ସେମାନେ ଜଗନ୍ନାଥଙ୍କୁ ଜାଣିପାରନ୍ତି ନାହିଁ। ଏହା ହିଁ ତାଙ୍କର ଦୁର୍ଭାଗ୍ୟ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।